ତୁଳସୀ ପାଇଁ ମୁଁ ଆଉ ଗୋଟେ ଜନ୍ମ ନେବି।
ହଁ।
ବଢିଆ ହେଇଛି, ସମସ୍ତେ ଆସି ଯାଇଛ। ତାପରେ କଣ ହଉଛି ଗେମ୍।
ଆସ, ତମେ ୟାକୁ ସମ୍ଭାଳ, ମୁଁ ଭିତରୁ ପୁଅ କରିକି ଆସୁଛି।
ନା ବାପା, ତୁ ପିଲାକୁ ନେଇଆ।
ଶଳା ଛୁଆକୁ ଆଣିବ ତ ସମସ୍ତଙ୍କୁ ମାରିଦେବି।
କିଛି କରିପାରିବୁନି, ତୋ ଖେଳ ଖତମ। ଏଥର ତୋ କଥା ଆମେ ବୁଝିବୁ।
ଚ୍ୟାଲେଞ୍ଜ ଦେବି। ଲାଲା ଗୋଟେ ଭୟଙ୍କର ବାଘ, ଶଳା ସମସ୍ତଙ୍କୁ ମାରିବ। ଚିନ୍ତା କର, ଶଳା କିଏ ଆଗ ମରିବ।
ନାଇଁ ସାନ ବାବୁ, ଆପଣଙ୍କର କିଛି ହବନି ସାନ ବାବୁ, କିଛି ହବନି।
ନାଇଁ ବାପା। ଆସ, ଥରେ ମତେ କହିଥିଲ ପିଲାବେଳେ କେବେ ମା କୋଳରେ ଶୋଇନ। ଯେତେବେଳେ ତମେ ମତେ ଭଉଣୀ କରିଛ ଆଉ ମୁଁ ତମ ଅପା ହେଇସାରିଛି, ବଡ଼ ଅପା ମାନେ ମା। ଆଉ ଆଜି
ସରିଲା।
ମତେ ତୋ କୋଳରେ ଟିକେ ଶୋଇବାକୁ।
ଧରିକିନି ଠିଆ ହେଇଛି।
ନାଇଁ ତୁଳସୀ, ତମେ କେବେ କଳଙ୍କି ନଥିଲ, ତମକୁ କେବେ କଳଙ୍କ ଛୁଇଁ ପାରେନା। ତମ ପାଇଁ କଳଙ୍କ ଚନ୍ଦନ ଟୋପା ନୁହେଁ।
ଏ ବାପା, ଚାଲ ବାପା, ଆମେ ଆମ ଘରକୁ ଫେରିଯିବା। ଦେଖ, ବାପା ଆସୁଛନ୍ତି, ଶେଫାଳୀ ଆସିଛି, ଶିଖା ବି ତା ଘରକୁ ଖୋଜି ପାରିଛି। ଚାଲ ବାପା, ଚାଲ।
ଭୟଟା ବେଶୀ ନାହିଁ।
ନାଇଁ, ମୋ ପୁଅ କାହିଁ? ମୋ ପୁଅ ବିନା ମୁଁ ଯିବିନି। ମୋର ପୁଅ ଦରକାର।
ଏଇ ସ୍ୱାମୀ ସ୍ତ୍ରୀ ମରିଗଲେ। ସେ ସ୍ୱାମୀ ସ୍ତ୍ରୀ ମରିଗଲେ, ଏମାନେ ଏଇ ପୁଅଟାକୁ ରଖିବେ ବୋଧେ ଆଉ ନା।
ଆଚ୍ଛା, ଆଜିଠୁ ତମକୁ ତମ ନାତି ମୁହଁ ଅନେଇ ବଞ୍ଚିବାକୁ ପଡ଼ିବ, କାରଣ ଏଇ ଯୋଉ ଛୁଆଟାକୁ ଆପଣ ଧରିଛନ୍ତି, ସେଇଟା ହଉଛି ଅସୁର।
ବାପା, ତମେ ସେଦିନ ଏକଦମ ଠିକ କଥା କହିଥିଲ, ତୁଳସୀକୁ କେହି ବି କଳଙ୍କିତ କରିପାରିବେନି। ସେଇଥିପାଇଁ ତ ମୋ ନାଁ ତମେ ଦେଇଥିଲ ତୁଳସୀ। ଦେଖ ବାପା, ଚାହିଁକି ବି ନା ଶେଫାଳୀ, ନା ଲାଲା, ନା ଅନ୍ୟମାନେ କେହି ବି ମତେ କଳଙ୍କିତ କରିପାରିବେ।